ମୁଁ ପଇସା ବି ଟଙ୍କାଟେ ବି ନେବି ନାହିଁ। ମୁଁ ପଇସା ବି ଟଙ୍କାଟେ ବି ନେବି ନାହିଁ। ମୁଁ ପଇସା ବି ଟଙ୍କାଟେ ବି ନେବି ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ବଲିଉଡ଼ ଆର୍ଟିଷ୍ଟମାନଙ୍କୁ ଡାକି ପାରୁଛୁ, ସୁଯୋଗ ଦେଇପାରୁଛୁ, ଆମକୁ ଆଖି ଆଗରେ ଚଷମା ପିନ୍ଧି ଦିଆହେଉଛି। ସୋ ଲାଷ୍ଟ 30 ବର୍ଷ ହେଲାଣି, ଆଉ ଥରେ କହୁଛି, ଲାଷ୍ଟ 30 ବର୍ଷ ହେଲାଣି କୌଣସି ବି କେବଳ ଲୋକ ମହୋତ୍ସବ ଛାଡ଼ିଦେଲେ କୌଣସି ଗଭର୍ଣ୍ଣମେଣ୍ଟ ଯାହା ବି ପ୍ରୋଗ୍ରାମ୍ ହେଉଛି, ମୋତେ ପର୍ଟିକୁଲାରଲି ସୁଯୋଗ ସେତିକିଟା ନାହିଁ। ତ ମୁଁ ବୁଝିପାରୁନି ଯେ ରିଜନଟା କ'ଣ। ୱାର୍ଲଡ ଯେକୌଣସି ଜାଗାରେ ପରଫର୍ମ କରନ୍ତୁ, ବଟ୍ ଯେତେବେଳେ ଘରେ ଯଦି ସୁବିଧା ସୁଯୋଗ ନଥିବ, ତାହେଲେ ମନରେ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିବ। ବାହାନଗାରେ ଗୋଟେ ଜଣେ ଲୋକ ମୋତେ ଇନଭାଇଟ୍ କଲେ, ତାଙ୍କର ବଜେଟ୍ 10,000 ଟଙ୍କା ବି ନଥିଲା। ଆମ ଗାଁରେ କୀର୍ତ୍ତନ ହେଉଛି, ଆପଣ ପରଫର୍ମ କରିପାରିବେ? ମୁଁ କହିଲି, ଆଜ୍ଞା, ଆପଣ ମହାପ୍ରଭୁଙ୍କର କଥାକୁ ପ୍ରଚାର ପ୍ରସାର କରୁଛନ୍ତି, ମୁଁ ପଇସା ବି ଟଙ୍କାଟେ ବି ନେବି ନାହିଁ। ଆପଣ ଯାହା ମୋତେ ଦେବେ ବୋଲି ଭାବୁଛନ୍ତି, ରାଦର ସେଇ ପଇସାଟା ଲୋକଙ୍କ ପାଇଁ ଖର୍ଚ୍ଚ କରିଦିଅନ୍ତୁ। ନମସ୍କାର ସମସ୍ତଙ୍କୁ। ସେମିତି କ୍ଷୋଭ ନୁହଁ, ହଠାତ୍ କାଲି ରାତିରେ ମୋ ମନରେ ଏମିତି ଆସିଲା ଯେ ଏତେ ସୁନ୍ଦର ଐତିହାସିକ ବାଲିଯାତ୍ରା ହେଉଛି ଏବଂ ଲାଷ୍ଟ 30 ବର୍ଷର କ୍ୟାରିୟରରେ ମୋତେ କେବେ ବି ଇନଭିଟେସନ୍ ଆସିନାହିଁ। ତ ଯେତେବେଳେ ମୁଁ ଦେଖୁଛି ଯେ ବଲିଉଡ଼ର କଳାକାରମାନେ ଆସୁଛନ୍ତି ଏବଂ ପରଫର୍ମ କରିବାର ସୁଯୋଗ ପାଉଛନ୍ତି, ଇଭେନ୍ ଆମକୁ ବି ଅନ୍ୟ ଜାଗାରେ ଅପରଚ୍ୟୁନିଟି ମିଳୁଛି, ଆମକୁ ବି ଡକା ହେଉଛି। ଯେମିତି ପାଖାପାଖି 90ଟା ଦେଶରେ ମୁଁ ମୋର ଓଡ଼ିଶାର ଆର୍ଟ, କଲଚର, ସଂସ୍କୃତି, ପରମ୍ପରାକୁ ପ୍ରଚାର ଏବଂ ପ୍ରସାର କରିବାର ସୁଯୋଗ ପାଇଛି। That means ଲୋକ ଆମକୁ ଆପ୍ରିସିଏଟ୍ କରୁଛନ୍ତି ବୋଲି ତ ଡାକୁଛନ୍ତି। ବଟ୍ ଯେତେବେଳେ ଓଡ଼ିଶାରେ କୌଣସି ବି ଗଭର୍ଣ୍ଣମେଣ୍ଟ ଲେଭେଲରେ କୌଣସି ପ୍ରୋଗ୍ରାମ୍ ହେଉଛି, ସେତେବେଳକୁ କୌଣସି ସୁଯୋଗ ନାହିଁ। ତ ଏଇଟା ବାଲିଯାତ୍ରା ହେଉଛି ମୋର ଗୋଟେ ବହୁତ ଦିନର ସ୍ୱପ୍ନ। ଯେହେତୁ ଅକ୍ଷୟ ମହାନ୍ତିଙ୍କର ମଞ୍ଚ ସେଠି ଅଛି, ବୈଷ୍ଣବ ପାଣିଙ୍କର ମଞ୍ଚ ସେଠି ଅଛି, ସେଇ ମଞ୍ଚରେ ସୁଯୋଗ ନ ପାଇଲେ ଆଜ୍ଞା, ଆପଣ ୱାର୍ଲଡ ଯେକୌଣସି ଜାଗାରେ ପରଫର୍ମ କରନ୍ତୁ, ବଟ୍ ଯେତେବେଳେ ଘରେ ଯଦି ସୁବିଧା ସୁଯୋଗ ନଥିବ, ତାହେଲେ ମନରେ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିବ। ସେଇଥିପାଇଁ ମୁଁ ସେଇଟା କ୍ଷୋଭ ତ ମୁଁ କହିବିନି କି ଅଭିମାନ ବି କହିବି ନାହିଁ। ଏଇଟା ମୁଁ ଗୋଟେ ଖାଲି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯଦି କେହି ମୋ ପାଖକୁ ରିଚ୍ କରିପାରୁନାହାନ୍ତି କି କ'ଣ କିଛି ବି କାରଣ ବଶତଃ, ତାହେଲେ ମୋତେ ଲାଗୁଛି ଯେ ଏଇଟା ମୋର କେବଳ ସ୍ୱର ନୁହଁ, ଓଡ଼ିଶାର ସବୁ କଳାକାରମାନଙ୍କର ସ୍ୱର ଏବଂ ମୁଁ ଯଦି ତାଙ୍କର ସବୁ କଳାକାରମାନଙ୍କ ପାଇଁ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ନ ହେଇପାରିବି, ତାହେଲେ କିଏ ହେବ? ତ ସେଇଥିପାଇଁ ମୋତେ ଲାଗିଲା ଯେ ଏ ସ୍ୱରଟା ଉଠିବା ଦରକାର ଏବଂ ଏଇ ସ୍ୱରଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। I think ଦେଖନ୍ତୁ, ମୁଁ ଯେତେବେଳେ ମୋ ଗୁରୁମାନଙ୍କ ପାଖରେ ରହୁଥିଲି, ମୋତେ ପରଫର୍ମ କରିବାର ସୁଯୋଗ ମିଳୁଥିଲା। It's not about Baliyatra. Konark ମହୋତ୍ସବରେ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପରଫର୍ମ କରିବାର ସୁଯୋଗ ପାଇନାହିଁ। ମୁଁ ମୋର ଦଳ 2009 ମସିହାରେ ତିଆରି କରିସାରିଛି ଏବଂ ୱାର୍ଲଡର ପାଖାପାଖି ମ୍ୟୁଜିକ୍ ଗିମେଠୁ ନେଇକି, ପ୍ୟାରିସଠୁ ନେଇକି, ଟାଇମ୍ ସ୍କୋୟାରଠୁ ନେଇକି, ପ୍ୟାରିସ୍ ଆଇଫେଲ୍ ଟାୱାରଠୁ ନେଇକି ସବୁ ଜାଗାରେ ମୁଁ ପରଫର୍ମ କରିବାର ସୁଯୋଗ ପାଇଛି। ବଟ୍ ଓଡ଼ିଶାରେ ଲାଷ୍ଟ 30 ବର୍ଷ ହେଲାଣି, ଆଉ ଥରେ କହୁଛି, ଲାଷ୍ଟ 30 ବର୍ଷ ହେଲାଣି କୌଣସି ବି କେବଳ ଲୋକ ମହୋତ୍ସବ ଛାଡ଼ିଦେଲେ କୌଣସି ଗଭର୍ଣ୍ଣମେଣ୍ଟ ଯାହା ବି ପ୍ରୋଗ୍ରାମ୍ ହେଉଛି, ମୋତେ ପର୍ଟିକୁଲାରଲି ସୁଯୋଗ ସେତିକିଟା ନାହିଁ। ତ ମୁଁ ବୁଝିପାରୁନି ଯେ ରିଜନଟା କ'ଣ। ଯଦି ମୋତେ
ଖୋଜି ନାହାନ୍ତି ରିଜନ କ'ଣ କିମ୍ବା ଅଧିକାରୀଙ୍କ ସହିତ କଥା ହେଇନାହାନ୍ତି?
ନା। ନାହିଁ, because ମୁଁ ମୋ ନିଜ କାମରେ ବହୁତ ବହୁତ ବ୍ୟସ୍ତ ଆଜ୍ଞା, ଏବଂ ମହାପ୍ରଭୁଙ୍କର କଥାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଏମ୍ପଲ୍ ଅପରଚ୍ୟୁନିଟି ମୋ ପାଖରେ ରହିଛି ଏବଂ ସେତିକି ଭାବିବା ପାଇଁ ବି ସମୟ ନାହିଁ ମୋ ପାଖରେ ଯେ ଏବେ ମୁଁ ଲାଷ୍ଟ ୱିକ୍ ରଷିଆରେ ଥିଲି, ରଷିଆରେ ପରଫର୍ମ କରିକି ଆସିଲି ଏବଂ ଏବେ ନେକ୍ସଟ ୱିକ୍ ମୁଁ ପୁଣି ସାଉଦି ଆରେବିଆ ଯାଉଛି। ମୋତେ ସୁଯୋଗ ନାହିଁ ଭାବିବା ପାଇଁ ଯେ ମୋତେ କାହିଁକି ଡକା ହେଉନି। ବଟ୍ ଡାକିବା ଦରକାର, because ଆମେ ଯଦି ଓଡ଼ିଶାର ପରମ୍ପରାକୁ ବାହାରେ ବିକାଶ କରୁଛୁ, ତାହେଲେ ଆମେ ଓଡ଼ିଶାରେ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ଆଗରେ ପରଫର୍ମ କାହିଁକି କରିବୁନି? କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ବଲିଉଡ଼ ଆର୍ଟିଷ୍ଟମାନଙ୍କୁ ଡାକି ପାରୁଛୁ, ସୁଯୋଗ ଦେଇପାରୁଛୁ, ଆମକୁ ଆଖି ଆଗରେ ଚଷମା ପିନ୍ଧି ଦିଆହେଉଛି। ସୋ ସେମିତି ଅନୁଭବ ହେଉଛି।
ଲକ୍ଷ ଲକ୍ଷ ଟଙ୍କାରେ ବଲିଉଡ ଆର୍ଟିଷ୍ଟ ମାନେ ଆସୁଛନ୍ତି।
କୋଟି ଟଙ୍କାରେ, ଲକ୍ଷ ବି ନୁହଁ। ବଟ୍ କିନ୍ତୁ ଓଡ଼ିଆ କଳାକାରମାନଙ୍କୁ ଲକ୍ଷ ଟଙ୍କା କାହିଁକି ଦିଆଯିବ ନାହିଁ? ସେଇଟା ମୋର ଗୋଟେ ପ୍ରଶ୍ନ। ମୁଁ ଦେଖିଛି ଗତ ବର୍ଷ କୋଣାର୍କ ମହୋତ୍ସବରେ କଲିକତାରୁ ଚାରି ଚାରିଟା ଦଳ ଆସିକି କୋଣାର୍କ ମହୋତ୍ସବରେ ପରଫର୍ମ କରିଛନ୍ତି। ବଟ୍ ଭାବନ୍ତୁ, ମୟୂରଭଞ୍ଜର ଗୋଟେ ଆର୍ଟିଷ୍ଟ କ'ଣ ଡିଜର୍ଭ କରେ ନାହିଁ? କେନ୍ଦ୍ରାପଡ଼ାର ଗୋଟେ ଆର୍ଟିଷ୍ଟ କ'ଣ ଡିଜର୍ଭ କରେ ନାହିଁ? ବଲାଙ୍ଗୀରର କ'ଣ ଗୋଟେ ଆର୍ଟିଷ୍ଟ ଡିଜର୍ଭ କରେ ନାହିଁ? ମୁଁ କେବଳ ମୋର ସ୍ୱର କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି। କୋଣାର୍କ ମହୋତ୍ସବ ହେଉଛି, ଯେମିତି ଗତ ବର୍ଷ ପ୍ରବାସୀ ହେଲା, ପ୍ରବାସୀରେ ବହୁତ କଳାକାରମାନେ ସୁଯୋଗ ପାଇଲେ ପରଫର୍ମ କରିବା ପାଇଁ, but I was not there, ମୁଁ ନଥିଲି। ଇଣ୍ଡିଆନ୍ ରୋଡ଼ କଂଗ୍ରେସ ହେଲା, I was not there. So ମନରେ କ୍ୱେଶ୍ଚିନ୍ ଆସୁଛି ଯେ କାହିଁକି ଏଇ ପ୍ରକାର। ଆଇଦର ସେ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ଯେଉଁ ସିଲେକ୍ସନ୍ ବୋର୍ଡ଼ରେ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା ଦରକାର। ମୋତେ ଲାଗୁଛି ଏଇଟା ପବ୍ଲିକ୍ ହିଁ ପଚାରିବି, ମୋର ପଚାରିବା ଦରକାର ନାହିଁ। ମୁଁ ମୋ କର୍ମ କରିଚାଲିବି ଏବଂ ମୋର କାମ ହିଁ ମୋର ପରିଚୟ ଏବଂ ଓଡ଼ିଶା ସାରା ଲୋକମାନଙ୍କର ଭଲ ପାଇବା। ମୁଁ ଗୋଟେ ପୋଷ୍ଟ ରାତିରେ କଲି, ଶହ ଶହ କମେଣ୍ଟ ସେଥିରେ ଲୋକମାନଙ୍କର, ଲୋକମାନେ ମନ ଦୁଃଖ କରୁଛନ୍ତି ଯେ ଆପଣଙ୍କୁ କାହିଁ ସୁଯୋଗ ଦିଆଯାଉ ନାହିଁ ବୋଲି। ତ I think it's a mix feelings ମୁଁ କହିବି।
ଆପଣ ଦେଶ ବିଦେଶରେ ଅନେକ ଶୋ କରୁଛନ୍ତି, ଆପଣଙ୍କୁ ଲାଗୁନି କି କାଳେ ଆପଣଙ୍କ ବଜେଟ୍ ତାଙ୍କଠୁ ଅଧିକ ହେଲେ ଆଜି ଆଫୋର୍ଡ କରିପାରିବେ?
ଦେଖନ୍ତୁ ଆଜ୍ଞା, ମୋର ଏଇ କିଛି ଦିନ ତଳେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବାହାନଗାରେ ଗୋଟେ ଜଣେ ଲୋକ ମୋତେ ଇନଭାଇଟ୍ କଲେ, ତାଙ୍କର ବଜେଟ୍ 10,000 ଟଙ୍କା ବି ନଥିଲା। ସେ ମୋତେ କହିଲେ, "ଶାଶ୍ଵତ ସାର୍, ଆମେ ଆପଣଙ୍କୁ ଚାହୁଁଛୁ, ଆମ ଗାଁରେ କୀର୍ତ୍ତନ ହେଉଛି, ଆପଣ ପରଫର୍ମ କରିପାରିବେ?" ମୁଁ କହିଲି, "ଆଜ୍ଞା, ଆପଣ ମହାପ୍ରଭୁଙ୍କର କଥାକୁ ପ୍ରଚାର ପ୍ରସାର କରୁଛନ୍ତି, ମୁଁ ପଇସା ବି ଟଙ୍କାଟେ ବି ନେବି ନାହିଁ। ଆପଣ ଯାହା ମୋତେ ଦେବେ ବୋଲି ଭାବୁଛନ୍ତି, ରାଦର ସେଇ ପଇସାଟା ଲୋକଙ୍କ ପାଇଁ ଖର୍ଚ୍ଚ କରିଦିଅନ୍ତୁ।" ଏ ମୋର ସେଇଭଳିଆ ବ୍ୟକ୍ତିତ୍ୱ, ସେଇଭଳିଆ ମଣିଷ। ମୁଁ ପଇସା ସାଙ୍ଗରେ ମୋର କଳାକୁ ନିଜର କରିକି ରଖିନାହିଁ।